Dear students, parents and everyone, ମୁଁ ଗୁଣଦୀପ ସଂଗଠ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃତ୍ତି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ଗଣିତର ବିଭିନ୍ନ ପ୍ରଶ୍ନର ସମାଧାନ କରୁଛି। ବର୍ତ୍ତମାନ ଐକିକ ଧାରା ଉପରେ କିଛି ସମାଧାନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। 8 ଜଣ ଲୋକ ଗୋଟିଏ କାମକୁ 3 ଦିନରେ କରନ୍ତି। ସେହି କାମକୁ 6 ଜଣ ଲୋକ କେତେ ଦିନରେ କରିବେ? ତେବେ 8 ଜଣ ଲୋକ ଯେଉଁ କାମକୁ 3 ଦିନରେ କରନ୍ତି, ଜଣେ ଲୋକ ତାକୁ ନିଶ୍ଚୟ ଅଧିକ ଦିନରେ କରିବ। 8 ଲୋକ ଏକ କାମ କରିବାକୁ ସମୟ ସମାନ 3 ଦିନ। 8 ଜଣ ଲୋକ ଗୋଟିଏ କାମ କରିବାକୁ 3 ଦିନ ସମୟ ନେବ। ତେବେ ଜଣେ ଲୋକ କେତେ ଦିନରେ କରିବ ନା, ପ୍ରତି ଲୋକ ପାଇଁ 3 3 ଦିନ କରିବ। 8 ଜଣଙ୍କ ପାଇଁ ନିଜ ପାଇଁ 3 3 ଦିନ, ନିଜ ପାଇଁ 3 ଦିନ କରିବା ସହିତ ଅନ୍ୟ 7 ଜଣଙ୍କ ପାଇଁ ବା ମୋଟ ଉପରେ 8 ଜଣଙ୍କ ପାଇଁ 3 ଦିନ ଲେଖାଏଁ କରିବ। ତେଣୁ ଏକ ଲୋକ ସେଇ ଏକ କାମ କରିବାକୁ ସମୟ ନେବ। ପ୍ରତି ଲୋକ ପାଇଁ 3 ଦିନ ଲେଖାଏଁ, 8 ଜଣଙ୍କ ପାଇଁ 3 ଦିନ ଲେଖାଏଁ ନେଲେ 8ର 3 ଗୁଣ ସମୟ ନେବ। ତେଣୁ 8 ଗୁଣନ 3 ଦିନ ସମାନ 24 ଦିନ। ତେବେ ସେଇ କାମକୁ 6 ଜଣ ଲୋକ କେତେ ଦିନରେ କରିବେ? 6 ଜଣ ଲୋକ ଏକ କାମ କରିବାକୁ ସମୟ ସମାନ ଜଣେ ଲୋକ ଯେତିକି ଦିନରେ କରୁଛି 24 ଦିନରେ, ତାକୁ 6 ଜଣ ଲୋକ 6 ଭାଗ କରିକି କରିବେ। ଯେତିକି ଭାଗକୁ ପଡ଼ିବ, 6 ଜଣ ଲୋକ ସେତିକି ଦିନରେ କରିବେ। ତେଣୁ 24 ଦିନ ହରଣ 6 ସମାନ 24 ଦିନ ଗୁଣନ 24 ଦିନ ଗୁଣନ 1 ବିଭକ୍ତ 6 ସମାନ 6 କେ 6, 6 ଚଉକୁ 24, 4 ଦିନ। ଅତଏବ 6 ଜଣ ଲୋକ ସେହି କାମକୁ 4 ଦିନରେ କରିବେ। 8 ଲୋକ ଗୋଟିଏ କାମ କରିବାକୁ ସମୟ 3 ଦିନ, ଜଣେ ଲୋକ ସେ କାମ କରିବାକୁ 3 ଦିନର 8 ଗୁଣ ସମୟ ନେବ, କାରଣ ପ୍ରତ୍ୟେକ ଲୋକ ପାଇଁ ବା ମୋଟ 8 ଜଣଙ୍କ ପାଇଁ ସମୟ ନେବ। ତେଣୁ 8 ଗୁଣ 3 ଦିନ ସମାନ 24 ଦିନ। ତେବେ 6 ଜଣ ଲୋକ ସେଇ କାମ କରିବାକୁ କେତେ ସମୟ ନେବେ ନା, ଜଣେ ଲୋକ ଯେତିକି ସମୟ ନେଉଛି ତାକୁ 6 ଭାଗ କରାଯିବ। ତେଣୁ 24 ଦିନ ହରଣ 6 ସମାନ 4 ଦିନ। ତେଣୁ ଅତଏବ 6 ଜଣ ଲୋକ ସେଇ କାମକୁ 4 ଦିନରେ କରିବେ। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ଆଲୋଚନା ଜାରି ରଖିବା।